2 ଦିନ ଧରି ହାଇଟେକ୍ ପ୍ଲାଜା, ରାମନଗର, ପାରଳାଖେମୁଣ୍ଡି ଠାରେ ପାରଳା କଳା ସଂସ୍କୃତି ସେବା ଟ୍ରଷ୍ଟ ଦ୍ୱାରା ଉଗାଦି ଉତ୍ସବ ଆୟୋଜନ କରାଯାଇଛି। ଏଥିରେ ହାଇଟେକ୍ ଗ୍ରୁପ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ, ଓଡ଼ିଶା ଯୁବ ବିଜେଡି ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପୂର୍ବତନ ବିଧାୟକ ସୂର୍ଯ୍ୟ ରାଓ, ଭିଏସ୍ଏସ୍ଏନ୍ ରାଜୁ, କାଶୀନଗର ଏନ୍ଏସି ଅଧ୍ୟକ୍ଷ ରଘୁରାମ ସାହୁ, କାଶୀନଗର ବ୍ଲକ ବରିଷ୍ଠ ନେତା କରିମ ମଧୁ, ଅନ୍ୟାନ୍ୟ ବିଜେଡି କର୍ମୀ ଓ ପ୍ରେମୀମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରସିଦ୍ଧ କଳାକାରମାନଙ୍କ ମଧ୍ୟରେ ଇମିଟେସନ ରାଜୁ, ଭାଇଜାକ ଡ୍ୟାନ୍ସ ଗ୍ରୁପ, ମା କାଳୀ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ, କଟକ ଡ୍ୟାନ୍ସ ଗ୍ରୁପ ଓ ଆଡଭାନ୍ସ ଡ୍ୟାନ୍ସ ଗ୍ରୁପ, ବିଜୁ ୱାଣ୍ଡର୍ସ, ତିଲମାନ କାନ୍ତି, କଣ୍ଠଶିଳ୍ପୀ ୟାସିକା, ହାସ୍ୟ ଅଭିନେତା ଶିବା ରେଡ୍ଡି, କଣ୍ଠଶିଳ୍ପୀ କିରଣ ସହ ଏକ ଅପୂର୍ବ ସମାବେଶ ଆୟୋଜନ କରାଯାଇଥିଲା। କଳା ସଂସ୍କୃତି ମାଧ୍ୟମରେ ଆମ ତେଲୁଗୁ ନବବର୍ଷକୁ ଲୋକମାନେ ଧୁମଧାମରେ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, HMTV Gajapati.
ପାରଳାଖେମୁଣ୍ଡିରେ ଯେମିତି ଟିକେ ପୂର୍ବରୁ ଆନ୍ଧ୍ର ଓଡ଼ିଶା ଏତେ ସୁନ୍ଦର। ଆମେ ଏଠି ରୂପେଶ ସାର୍ଙ୍କୁ ଅନୁରୋଧ କରିବୁ।
వెన్నెలకి చూసుకొని రమ్మన్నాని రమ్మన్నాని నీకు వెన్నెలకి
Wow. Santosh event.
వెన్నెలకి చూసుకొని రమ్మన్నాని రమ్మన్నాని.